ଗଞ୍ଜେଇ ମାଫିଆ ବିଜୟ ପାଣିଙ୍କ ଘରେ ପୁଲିସ ଚଢ଼ାଉ। ଆନୁମାନିକ 3 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଠାବ। ଗଞ୍ଜେଇ ମାଫିଆ ବିଜୟ ପାଣିଙ୍କ ଘରେ ପୁଲିସର ଏକ ଟିମ୍ର ଚଢ଼ାଉ ହୋଇଥିଲା। ଗତ 3 ତାରିଖରେ ବିଜୟ ପାଣି ଓ ତା ପୁଅକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାଙ୍କ ଘରୁ ଓ ଦୁଇଟି ସୌକିନ ଗାଡ଼ିରୁ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା। ଦୁଇଟି ସୌକିନ ଗାଡ଼ି, ଦୁଇଟି ସ୍କୁଟି ଜବତ କରିଥିଲା ପୁଲିସ। ଗତ 15 ତାରିଖରେ ବିଜୟ ପାଣିକୁ ପୁଲିସ ରିମାଣ୍ଡରେ ଆଣି ତଦନ୍ତ କରିଥିଲା। ଆଜି ସକାଳୁ ମାଜିଷ୍ଟ୍ରେଟ୍ ତଥା ବ୍ରହ୍ମଗିରି ତହସିଲଦାରଙ୍କ ଉପସ୍ଥିତିରେ ତାର ଘର, ହୋଟେଲ ଓ ଅନ୍ୟାନ୍ୟ ତିନୋଟି ସ୍ଥାନରେ ଚାଲିଥିଲା ରେଡ୍। ରେଡ୍ରେ ପୁରୀ ଅତିରିକ୍ତ ଏସ୍ପି, ଏସ୍ଡିପିଓ ବ୍ରହ୍ମଗିରି, ଆଇଆଇସିଙ୍କ ସହ ଅନ୍ୟ ତିନୋଟି ଥାନାର ଅଧିକାରୀ ମଧ୍ୟ ସାମିଲ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ସହିତ ସମସ୍ତ ଜମି ଜମା ଓ ବିଜୟ ପାଣିଙ୍କ ପତ୍ନୀଙ୍କ ଥିବା ସମସ୍ତ ଅଳଙ୍କାରକୁ ଆଜି ପୁଲିସ ଜବତ କରିଛି। ବ୍ରହ୍ମଗିରି ମେନ୍ ରୋଡ୍ରେ ଥିବା ହୋଟେଲକୁ ମଧ୍ୟ ସିଜ୍ କରାଯାଇଛି। ବିଜୟ ପାଣିଙ୍କ 13 ପ୍ଲଟ କୋଠା ଘର ସାଙ୍ଗକୁ ନାମୀ ଦାମୀ ସୌକିନ ଗାଡ଼ି, ସୁନା ଅଳଙ୍କାରର ଆନୁମାନିକ ମୂଲ୍ୟ 3 କୋଟିରୁ ଅଧିକ ହେବ ବୋଲି ପୁରୀ ଏସ୍ପି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏହି ଘଟଣାର ଅଧିକ ତଦନ୍ତ ପାଇଁ କଲିକତାର ଏକ ଟିମ୍କୁ ଦାୟିତ୍ୱ ଦିଆଯାଇଥିବାର ଏସ୍ପି ସୂଚନା ଦେଇଛନ୍ତି। Bureau report, BE News Odisha.